ଆଜି ଟ୍ୱିନ୍ ସିଟିରେ ଦାୟିତ୍ୱ ଗ୍ରହଣ କରିବେ ନୂଆ ଡିସିପି। ଭୁବନେଶ୍ୱର ପୋଲିସ କମିଶନରେଟ୍ର ନୂଆ ଡିସିପି ଭାବେ ଦାୟିତ୍ୱ ନେବେ ଉମାଶଙ୍କର ଦାସ। ଭୁବନେଶ୍ୱର ଡିସିପି ଅନୁପ ସାହୁ ଭିଜିଲାନ୍ସ ଡିଆଇଜି ଭାବେ ବଦଳି ହେବା ପରେ ତାଙ୍କ ସ୍ଥାନରେ ପୁରୀ ଏସ୍ପି ଉମାଶଙ୍କର ଦାସ ନୂଆ ଡିସିପି ଭାବେ ଦାୟିତ୍ୱ ନେବେ। ସେହିପରି କଟକରେ ଡିସିପି ଭାବେ ଦାୟିତ୍ୱ ନେବେ ପ୍ରତୀକ ସିଂ।
ପ୍ରଥମେ ତ ସମସ୍ତଙ୍କର ଧନ୍ୟବାଦ और କଟକ ସହରରେ ମୁଁ କାମ କରିବାକୁ ସୁଯୋଗ ପାଇଲି, ଏଇଟା ମୋର ସୌଭାଗ୍ୟର କଥା ମୋ ପାଇଁ। ସବୁ ଜିଲ୍ଲାର ଅଲଗା ଅଲଗା ଚ୍ୟାଲେଞ୍ଜ ରୁହେ और ଏଜ୍ ଜିଲ୍ଲା ପୋଲିସର ମୁଖିଆ ଇଏ ନାହିଁ କି କୌଣସି ଜିଲ୍ଲାକୁ ବି କ୍ରିଟିକାଲିଟି ଆମେ ଦେଖିକି ଆମେ ଦେଖିବୁନି। କଟକ ଜିଲ୍ଲାର ଅଲଗା ଚ୍ୟାଲେଞ୍ଜେସ୍ ଅଛି। ସାହି କମିଟି ରହୁଛି, ପୂଜା କମିଟି ରହୁଛି और ବିଭିନ୍ନ ଟାଇପ୍ର ଲ ଆଣ୍ଡ ଅର୍ଡ଼ର और ପୂଜା ଆରେଞ୍ଜମେଣ୍ଟ, ସବୁ ଟାଇପ୍ର କ୍ରାଇମ୍, ଅର୍ଗାନାଇଜ୍ଡ, ଅନଅର୍ଗାନାଇଜ୍ଡ। और ବର୍ତ୍ତମାନ ଗୋଟେ और ଆମ ପାଇଁ ଯେଉଁ ଚ୍ୟାଲେଞ୍ଜ ଅଛି ସେଟା କୋଭିଡ଼ ଚ୍ୟାଲେଞ୍ଜ ଅଛି। ସବୁ ଚ୍ୟାଲେଞ୍ଜେସକୁ ମୁଁ ଏବେ ଜଏନ୍ କରିଛି, ଷ୍ଟଡି କରୁଛି और ତା ପାଇଁ ଅଲରେଡ଼ି କ'ଣ ପ୍ଲାନ୍ ଅଫ୍ ଆକ୍ସନ୍ ଅଛି ସେଟା ମୁଁ ଦେଖୁଛି, ତା ଭିତରେ ଆମର କେମିତି କାମ ଚାଲୁଛି ସେଟା ମୁଁ ଦେଖୁଛି और ମୋ ତରଫରୁ जो जो ଇନପୁଟ୍ସ ରହିବ ସେଟା ମୁଁ ଆଡ଼୍ କରିବି और ଆସ୍ତା ଆସ୍ତା ମୁଁ जो zero tolerance attitude crime କ୍ରିମିନାଲକୁ ନେଇକି ପୋଲିସର ରହିଛି ସେଟା ମୁଁ କଣ୍ଟିନ୍ୟୁ କରିବି।